ସେ ଅଭିଯୋଗ ଯେଉଁ ଆସିଥିଲା, ସଙ୍ଗେ ସଙ୍ଗେ ତାକୁ ଆଣ୍ଟି ରାଗିଂ କମିଟିକୁ ପଠାଇ ଦିଆହେଇଛି। ସେମାନଙ୍କୁ ନିର୍ଦ୍ଦେଶ ଦିଆହେଇଛି ତଦନ୍ତ କରି ତା'ର ସତ୍ୟାସତ୍ୟ ଉପରେ ରିପୋର୍ଟ ଦେବେ, କ'ଣ ହେଇଛି ପ୍ରକୃତରେ। ଆଉ ସେ ରିପୋର୍ଟ, ସେମାନେ ରିପୋର୍ଟକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା ନକରି ମୁଁ ତାଙ୍କର ଆଗରୁ 9 ଜଣ ପିଲା ଯେଉଁମାନଙ୍କର ଡିଷ୍ଟର୍ବାନ୍ସ କରୁଥିଲେ, ସେ ଆଣ୍ଟି ରାଗିଂ ସ୍କ୍ୱାଡ଼ ତାଙ୍କ ନାଁ ଲେଖିଦେଇଥିଲେ, ପୋଲିସ ଫରୱାର୍ଡ଼ କରିବା ପାଇଁ କରାହେଇଥିଲା। ସେଇ ପିଲାମାନଙ୍କୁ ମୁଁ ଆଜିଠାରୁ ସସ୍ପେଣ୍ଡ କରିଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ବର୍ତ୍ତମାନ ରାଗିଂରେ ମଧ୍ୟ କିଛି ଜଣାପଡ଼ୁନି ସାର୍?
ନାଇଁ, ସେ ପିଲା ରାଗିଂ ବି ଲେଖିଥିଲା ଯେ କ୍ଲାସ୍ରେ ପିଲା ବାଣ ଫୁଟାଉଛନ୍ତି, ପଢ଼େଇ ଦେଉନାହାନ୍ତି, ଡିଷ୍ଟର୍ବାନ୍ସ କରୁଛନ୍ତି, ରାଗିଂ କରୁଛନ୍ତି ସିନିୟର ପିଲା ବୋଲି କିନ୍ତୁ ଲେଖିଥିଲା। ତେଣୁକରି ଇଏ ଦେଖିବେ କ'ଣ କିଏ କରୁଥିଲା, କ'ଣ ଲୋକ, କେଉଁ ପିଲା, କ'ଣ ଡିଟେଲ୍ସ ତାଙ୍କର। ହଁ, pending decision, pending recommendation of anti ragging committee.
ତ ବର୍ତ୍ତମାନ ସାର୍, ଆଗାମୀ ଦିନରେ ଯେମିତି ରାଗିଂ ନ ହେବ ତାହା ମଧ୍ୟ?
ନାଇଁ, ମୁଁ ତାଙ୍କୁ କଡ଼ା ନିର୍ଦ୍ଦେଶ ଦେଇଛି। 18 ତାରିଖ ଦିନ ମଧ୍ୟ ମୁଁ ତାଙ୍କୁ ଦେଇଥିଲି ଯେ ଭିଜିଲାଣ୍ଟ ରୁହ, ଯେମିତି ଏ ପ୍ରକାର ଜିନିଷ କିଛି ନ ହୁଏ। 18 ତାରିଖ ଦିନ କହିଥିଲି। ସେମାନେ 9 ଜଣ ଅଛନ୍ତି, 8 9 ଜଣ ଆମର ସେ ସେଲ୍ରେ। ଆଉ ହେଲା ବେଳକୁ 19 ତାରିଖରେ ଏ ପ୍ରକାର ଗୋଟେ କମ୍ପ୍ଲେନ୍ ଆସିଲା। ଆସିଲା ପରେ ମୁଁ ତାଙ୍କୁ ବି ମାଗିଛି ଯେ କାହିଁକି ଏମିତି ହେଲା, ଏ ପ୍ରକାର ଜିନିଷ କାହିଁକି ହେଲା, ତମେ କାହିଁକି ଠିକ୍ କାମ କରୁଛ କି ନାହିଁ।
ବର୍ତ୍ତମାନ 9 ଜଣଙ୍କୁ ସସ୍ପେଣ୍ଡ କରାଯାଇଛି?
ହଁ।
କଲେଜରୁ ବାହାର ବହିଷ୍କୃତ କରାଯାଇଛି?
କଲେଜରୁ ବହିଷ୍କୃତ ନୁହେଁ, ସେଟା ଆକ୍ଚୁଆଲି ସସ୍ପେଣ୍ଡ ମାନେ ସେମାନେ କଲେଜକୁ ଆସିବେନି।
କେତେ ଦିନ ପର୍ଯ୍ୟନ୍ତ?
କଲେଜକୁ ଅନ୍ଟିଲ୍ ଫର୍ଦର ଅର୍ଡ଼ର। ଆଉ ସେଇଥିରେ ଏମାନଙ୍କୁ ଦିଆହେଇଛି ନିର୍ଦ୍ଦେଶ ଯେ ଏମାନେ ଯିଏ ଅଛନ୍ତି ସେମାନେ ଦେଖିବେ ଯେମିତି ସେମାନେ କଲେଜରେ ପଶୁନାହାନ୍ତି।
ଠିକ୍ ଅଛି।
ଯଦି ପଶିବେ, ସେମାନେ ତାଙ୍କୁ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ, କାହିଁକିନା ସେମାନେ they are competent to take action.
ବର୍ତ୍ତମାନ ଯେଉଁ ଅଭିଯୋଗ ହେଇଥିଲା ତାହାର କିଛି ଆସିନି?
ନାଇଁ, ସେ ରିପୋର୍ଟ ସେମାନେ ଦେଇନାହାନ୍ତି। ଏବଂ ମୁଁ ୟାଙ୍କୁ ମଧ୍ୟ ଅଫିସ ନିର୍ଦ୍ଦେଶ ଦେଇଛି ଯେ ଯଦି କିଛି ଅଭିଯୋଗ ଆସେ, ଅଭିଯୋଗ ପାଇବା ମାତ୍ରେ ସଙ୍ଗେ ସଙ୍ଗେ ନେକ୍ସଟ ଦିନ ମୋତେ ତାର ରିପୋର୍ଟ ଇମିଡ଼ିଏଟଲି ଦେବ। କ'ଣ ତାଙ୍କର ୱିଥ୍ ସିଗ୍ନେଚର୍, ଯେଉଁମାନଙ୍କର ଷ୍ଟେଟମେଣ୍ଟ ତାଙ୍କର ନେବ, କ'ଣ ହେଇଛି ଡିଟେଲ୍ସ, ସିଗ୍ନେଚର୍, ୱିଟନେସ୍ ସବୁ ଦେଇକି ମୋତେ କ'ଣ ତାଙ୍କ ପାଇଁ ଦଣ୍ଡବିଧାନ ହେବ ତାକୁ ରେକମେଣ୍ଡ କରିବ ନେକ୍ସଟ ଡେ ସୁଦ୍ଧା।